ନମସ୍କାର। ଆଜି ଆପଣମାନଙ୍କୁ ମୁଁ ଆମ୍ବ ବିଷୟରେ କହିବି। ପ୍ରଥମେ ଚିନ୍ତା କରିବା ବଉଳ। ବଉଳଟିଏ ହେଲେ ସିନା ଆପଣଙ୍କ ଆମ୍ବଟିଏ, ଆମ୍ବ କଷିଟିଏ ହେବ। ଏଠି କହିବା ଭାରି ଉପକାରୀ। ଯଦି ଆପଣଙ୍କର ନାକରୁ ରକ୍ତ ପଡ଼ୁଥାଏ, ହଠାତ୍ ଆପଣ ବସିଛନ୍ତି, ଥଣ୍ଡା କାରଣରୁ ହେଉ ବା ଆପଣଙ୍କୁ କୌଣସି କାରଣରୁ ମୁଣ୍ଡରେ ଆଘାତ ହେଲା କି ନାକରୁ ଆଘାତ ହେଇକି ଯେଉଁ ରକ୍ତସ୍ରାବ ହେଉଛି, ଆପଣ କ'ଣ କରିବେ? ତାକୁ ପ୍ରୟୋଗ କରିପାରିବେ। ଫଗୁଣ ମାସରେ ଆପଣଙ୍କର ବଉଳ ଫୁଲ ପ୍ରଚୁର ମିଳେ, ତାକୁ ଆମେ ପ୍ରୟୋଗ ନେଇପାରିବା। ନାକରୁ ରକ୍ତ ବାହାରୁଛି, ଛିଡ଼େଇ ଆଣନ୍ତୁ, ଗଛରୁ ଛିଡ଼େଇ ଆଣନ୍ତୁ, ତା ଫୁଲକୁ ଶୁଙ୍ଘନ୍ତୁ। ଆପଣ ବଉଳ ଟିକେ ଆଣିକି ଶୁଙ୍ଘିଦେବେ, ମନ ପ୍ରସନ୍ନ ରହିବ। ନାକରୁ ରକ୍ତ ଝରୁଥିବ ତାକୁ ମଧ୍ୟ ଦୂର ହେଇଯିବ। ଏଠି କହିବା ଅନ୍ୟାନ୍ୟ ପ୍ରୟୋଗ କ'ଣ ରହିଛି। ଏଠି କହିବା ଯେ ଆପଣଙ୍କର ଯେଉଁ ଛେଲି, ତାକୁ କାମରେ ନେଇପାରିବେ। କେମିତି ନେବେ? ଆପଣଙ୍କର ଯେକୌଣସି ଜାଗାରେ ଯେଉଁ ସ୍କିନ୍ ଯେଉଁ ପ୍ରୋବ୍ଲେମ୍ ହେଉଛି, ତାକୁ ପାଣିରେ ଭିଜେଇ ଦିଅନ୍ତୁ। ଭିଜେଇ କ'ଣ କରିବେ? ସେଠି ଗୋଟେ ପ୍ରଲେପ ଦେଇଦିଅନ୍ତୁ। ଯଦି ଇଚିଂ ହେଉଛି, ବାଡ଼ି ବଗିଚାରେ ସମସ୍ତଙ୍କର ଆମ୍ବ ଗଛ ଥିବ, ସେ ଆପଣ ଛେଲି ଟିକେ ଆଣନ୍ତୁ, ତାକୁ ସିଝେଇ ଦିଅନ୍ତୁ। ସିଝେଇ ଦେଇକି ଆପଣଙ୍କର ଯେଉଁ ଜାଗାରେ ଇଚିଂ ହେଉଛି, କୁଣ୍ଡେଇ ହେଉଛି, ଟିକେ ତାକୁ ଲଗେଇ ଦିଅନ୍ତୁ। ପେଷ୍ଟ କରିକି ଲଗାନ୍ତୁ, ନହେଲେ ସେ ପାଣିରେ ଧୋଇ ଦିଅନ୍ତୁ, ଦେଖି ଆପଣଙ୍କ ଇଚିଂଟା ଦୂର ହେଇଯିବ। ଆଜିକାଲି ମଧୁମେହ ରୋଗୀଙ୍କ ସଂଖ୍ୟା ଅଧିକା, ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଏଠି କହିବା ଯେ ପତ୍ର ଭାରି ଉପକାରୀ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ନିହାତି ଡାଇବେଟିସ୍ ମେଡ଼ିସିନ ଚାଲୁ ରଖିବେ, ଅଦଳ ବଦଳ କରିବେନି, ଡାକ୍ତରଙ୍କ ପରାମର୍ଶ ଅନୁସାରେ ନେବେ। ନିୟମିତ ସଜାଗ ରହିବେ, ଠିକ୍ ସମୟରେ ଖିଆପିଆ କରିବେ, ମର୍ଣ୍ଣିଂ ୱାକ୍ କରିବେ। ଡାକ୍ତର ଯେଉଁ ପ୍ରେସକ୍ରିପସନ୍ ଦେଇଛନ୍ତି ସେ ଦ୍ରବ୍ୟ, ସେଇ ମେଡ଼ିସିନ ଟିକେ ୟୁଜ୍ କରିବେ। ଯଦି ସେ କାମ ନ କରୁଛି, ମଝିରେ ମଝିରେ ରକ୍ତ ପରୀକ୍ଷା କରି ଡାକ୍ତରଙ୍କ ପରାମର୍ଶ ଅନୁସାରେ ତାକୁ ପ୍ରୟୋଗ କରିବେ। ଆଦୌ ଆପଣ ଆଧୁନିକ ଚିକିତ୍ସାର ମେଡ଼ିସିନ ନେଇପାରନ୍ତି ବା ଇନ୍ସୁଲିନ୍ ନେଇପାରନ୍ତି, କେବେ ଆୟୁର୍ବେଦକୁ ଭୁଲିବେନି। ଏଠି ମନେ ରଖିବା ଦରକାର ଯେ ଆୟୁର୍ବେଦରେ ମଧ୍ୟ ବହୁତ ଶକ୍ତିଶାଳୀ ମେଡ଼ିସିନ ରହିଛି ଆପଣଙ୍କ ମଧୁମେହ ପାଇଁ। ଆପଣଙ୍କ ମଧୁମେହ ପାଇଁ ଆୟୁର୍ବେଦରେ ଶକ୍ତିଶାଳୀ ମେଡ଼ିସିନ ରହିଛି। ଏଲୋପାଥିକ ସହିତ ଆୟୁର୍ବେଦ ଚାଲିବ, ଧୀରେ ଧୀରେ ଆମେ ତାକୁ ଛାଡ଼ି ବି ପାରିବା ବା ତା ସହିତ ତା ଗୁଣ କମାଇବା ପାଇଁ, ଶର୍କରା ଅଂଶଟା ଶରୀରରେ କମାଇବା ପାଇଁ ଏଲୋପାଥିକ ବଟିକା ବା ଆପଣଙ୍କର ଇଞ୍ଜେକ୍ସନ୍ ସହିତ, ଇନ୍ସୁଲିନ୍ ସହିତ ଆକୁ ମଧ୍ୟ ପ୍ରୟୋଗ ନେଇପାରିବା। ଯେମିତି ଆମେ କହୁଛେ କଲରା ଖାଆନ୍ତୁ, ଲିମ୍ବ ରସପତ୍ର ଟିକେ ଖାଆନ୍ତୁ, ଲିମ୍ବ ପତ୍ର ରସ ଟିକେ ଖାଆନ୍ତୁ ବା ଆପଣଙ୍କର ଅନ୍ୟାନ୍ୟ ଆମ୍ବ କୋଇଲି ଟିକେ ଖାଆନ୍ତୁ। ତା ସହିତ ଆୟୁର୍ବେଦ ଡାକ୍ତରଙ୍କ ପରାମର୍ଶ ଅନୁସାରେ କ'ଣ କରିବେ, ମଧୁମେହ ପାଇଁ ଔଷଧ ବ୍ୟବହାର କରିବା। କିନ୍ତୁ ଏଠି କହିବା ଯେ ପତ୍ରର କ'ଣ ଗୁଣ ରହିଛି, ନିଶ୍ଚିତ ଭାବରେ ଆମେ ଜାଣିବା ଦରକାର। ତାର ବିଶେଷ କରି ଆପଣ ମଧୁମେହ ଉପରେ ତା ପତ୍ର ବହୁତ ବଢ଼ିଆ ରହିଛି। ପତ୍ର ସଂଗ୍ରହ କରନ୍ତୁ, ସିଝେଇ ଦିଅନ୍ତୁ, ଖାଲି ପେଟରେ ସକାଳ ସନ୍ଧ୍ୟା ବହୁତ ଦିନ ଖାଆନ୍ତୁ। ସାଇଡ଼୍ ଇଫେକ୍ଟ କିଛି ନାହିଁ, କୁପ୍ରଭାବ କିଛି ନାହିଁ। ଦେଖିବେ ଆପଣଙ୍କ ରକ୍ତର ଶର୍କରା କମେଇ କମେଇ ସେ ଆଣିବ। ତେଣୁ ଆମ୍ବ ପତ୍ରର ପର୍ଟିକୁଲାର ରହିଛି ଆପଣ ଶର୍କରା ଉପରେ ଭଲ ଆସର। ସେଇଭଳି ଆମ୍ବ କୋଇଲିରେ ମଧ୍ୟ ରହିଛି ଆପଣଙ୍କ ମଧୁମେହ ଉପରେ ଭଲ ଆସର। ଡାକ୍ତରଙ୍କ ପରାମର୍ଶ ଅନୁସାରେ ତାକୁ ନେବେ। ନିୟମିତ ଯଦି ଆପଣଙ୍କର ଆମ୍ବ କୋଇଲି ପାଉଡ଼ର କିଛି ଦିନ ଖିଆଯାଏ, କ'ଣ ହେବ? ନିୟମିତ ଯଦି ଖାଇଲେ ଦେଖିବେ ଆପଣଙ୍କର ରକ୍ତ ଶର୍କରା ମଧ୍ୟ କମି କମି ଆସିବ।